ଘଟଣାସ୍ଥଳରୁ ଆଜି ଆଙ୍ଗୁଳି ମିଳୁଛି। ଦର୍ଶକ ବନ୍ଧୁ, କାଲି ସିନ୍ ରିକ୍ରିଏସନ୍ ବେଳେ କେଉଁ ମାଣାସ୍ତ୍ରରେ ସହଦେବଙ୍କୁ ହତ୍ୟା କରାଯାଇଥିଲା, ତାହା ଧରା ପଡ଼ିଥିଲା। ଦର୍ଶକ ବନ୍ଧୁ, ମୁଣ୍ଡରୁ ଗଣ୍ଡି ସିନା ଅଲଗା ହୋଇଥିଲା, ଯେତେବେଳେ ନିଜେ ନିଜକୁ ରକ୍ଷା କରିବାକୁ ସହଦେବ ଚାହିଁଥିଲେ, ଖଣ୍ଡାର ଚୋଟ ଆଗରେ ନିଜେ ହାତ ଦେଖାଇ ଦେଇଥିଲେ। ବେକ କଟିବା ଆଗରୁ ଆଗେ ପାପୁଲିର ତିନୋଟି ଆଙ୍ଗୁଳି କଟି ଯାଇଥିଲା। ଦର୍ଶକ ବନ୍ଧୁ, ସେ ତିନୋଟି ଯାକ ଆଙ୍ଗୁଳି ସେଇଠାରେ ହିଁ ପଡ଼ିଥିଲା। ଆଉ ଏ ଦୃଶ୍ୟକୁ ଯିଏ ଦେଖିଲା, ସିଏ କହିଲା ଯେ ଯେତେବେଳେ ମୃତ୍ୟୁ ଆସେ, ରକ୍ଷା କରିବା ପାଇଁ କୁଟା ଖଣ୍ଡିକକୁ ବି ଆସରା କରାଯାଏ। ଆଉ ସେତେବେଳେ ନିଜ ନିଜର ରକ୍ଷା କରିବା ପାଇଁ ସହଦେବ ପ୍ରଥମେ ହାତ ଦେଖାଇଥିଲେ ଖଣ୍ଡାର ଚୋଟ ଆଗରେ। ଆଉ ଖଣ୍ଡାର ଚୋଟ ଏତେ ଶକ୍ତିଶାଳୀ ଥିଲା, ଏତେ ପ୍ରଭାବଶାଳୀ ଥିଲା ଯେ ହାତର ତିନୋଟି ଆଙ୍ଗୁଳି କଟି ଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିନଥିଲୁ, ସେହି ଦୃଶ୍ୟକୁ ନେଇ ଆଜି ଗୋଟେ ଖବର କରିବା ପାଇଁ ଚାହିଁଲୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ହେଲମେଟ ପଡ଼ିଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ସେଠାରେ ସ୍କୁଟି ପଡ଼ିଥିଲା। ଆପଣ ଦେଖିଛନ୍ତି ସହଦେବଙ୍କ ମୃତଦେହ ପଡ଼ିଥିଲା। ରାସ୍ତା ଉପରେ ରକ୍ତ ଢେଉ ଖେଳୁଥିଲା, ଆଉ ଏପଟେ ତିନୋଟି ଆଙ୍ଗୁଳି ଛିଟିକି ପଡ଼ିଥିଲା। ଦର୍ଶକ ବନ୍ଧୁ, ବେକରେ ଚୋଟ ପଡ଼ିଥିଲା, କିନ୍ତୁ ହାତର ତିନୋଟି ଆଙ୍ଗୁଳି କାହିଁକି କଟିଥିଲା? ଏଥିପାଇଁ କଟିଥିଲା ନା ପ୍ରଥମେ ସହଦେବ ଖଣ୍ଡା ଆଗରେ ନିଜର ହାତକୁ ଦେଖାଇଥିଲେ, ଆଉ ହାତର ତିନୋଟି ଯାକ ଆଙ୍ଗୁଳି କଟି ଯାଇଥିଲା, ଆଉ ତାପରେ ବେକରେ ବାଜିଥିଲା। ଗଣ୍ଡିରୁ ମୁଣ୍ଡ 90% କଟି ଯାଇଥିଲା। ଆଉ ସେଠାରେ ପଡ଼ିବା ବେଳେ ଘଟଣାସ୍ଥଳରେ ଲିପିକା ପହଞ୍ଚିଥିଲା। ଲିପିକାର ଶପଥ ଥିଲା ଯେ ଲିପିକା ସହଦେବଙ୍କ ମୁଣ୍ଡ ନେଇ ଥାନା ଆଗରେ ଥୋଇବ। ସେଥିପାଇଁ ବ୍ୟାଗ୍ ବି ନେଇଥିଲା, କିନ୍ତୁ ମୁଣ୍ଡରୁ ଗଣ୍ଡି ଛିଣ୍ଡି ନଥିଲା। ଲିପିକାର ଶପଥ ପୂରଣ ହୋଇନଥିଲା। କିନ୍ତୁ ପୋଲିସକୁ ଚକମା ଦେଇ, ପୋଲିସକୁ ଚ୍ୟାଲେଞ୍ଜ ଦେଇ ସର୍ବସାଧାରଣରେ 5 ଜଣ ଲୋକ ହତ୍ୟା କରିଥିଲେ, ଯେଉଁଥିରେ 2 ଜଣ ମହିଳା ଥିଲେ, ଲକ୍ଷ୍ମୀ ଆଉ ଲିପିକା। ଲିପିକା ଗିରଫ ହେବା ପରେ ଏବେ ଲକ୍ଷ୍ମୀ ଗିରଫ ହୋଇଛନ୍ତି। ଆଉ ଏ ଦୁଇ ମହିଳାଙ୍କୁ ନେଇ ଲୋକେ କହୁଛନ୍ତି, ସତରେ ମହିଳାମାନେ ବି କ'ଣ ଏତେ ହିଂସ୍ର ହୋଇପାରନ୍ତି? ମହିଳାମାନେ କ'ଣ ଜୀବନ ବି ନେଇପାରନ୍ତି? ଯାହା ଲକ୍ଷ୍ମୀ ଆଉ ଲିପିକାଙ୍କୁ ଦେଖିଲେ ବିଶ୍ୱାସ କରାଯାଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।